ବର୍ଜ୍ୟବସ୍ତୁ ପ୍ରଦୂଷଣରେ ଅଣନିଶ୍ୱାସୀ ତରଭା ସହର। ରାସ୍ତା କଡ଼ରେ ଗଦା ହୋଇଛି କୁଢ଼ କୁଢ଼ ବର୍ଜ୍ୟବସ୍ତୁ, ପଲିଥିନ୍ ଓ ପ୍ଲାଷ୍ଟିକ୍। କାର୍ଯ୍ୟକାରୀ ହେଉନି ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। ନିଘୋଡ଼ ନିଦରେ ତରଭା ଏନ୍ଏସି ଅଧିକାରୀ। ରାସନ କାର୍ଡ ଥାଇ ବି ମିଳୁନାହିଁ ରାସନ ସାମଗ୍ରୀ। ପହଞ୍ଚି ପାରୁନି ସରକାରଙ୍କ ପକ୍ଷରୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଥିବା ରାସନ ସାମଗ୍ରୀ। ରାସନ କାର୍ଡରେ ସଂଯୋଗ ହୋଇପାରୁନି ନାମ। ଯୋଗାଣ ଅଧିକାରୀ ସାଜିଛନ୍ତି ନିଦାବିଷ୍ଣୁ। ପ୍ରହସନ ସାଜିଛି ମୋ କୁଡ଼ିଆ ଯୋଜନା। ହିତାଧିକାରୀଙ୍କୁ ପକ୍କା ଘର ମିଳୁନଥିବା ଅଭିଯୋଗ। ଭାଗ୍ୟକୁ ଆଦରି ଭଙ୍ଗା ଚାଳ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଚନ୍ଦ୍ରାଦେଇପୁରର ରବି କାଣ୍ଡି। ତୁରନ୍ତ ଘର ଯୋଗାଇ ଦେବାକୁ ପ୍ରଶାସନକୁ ଦାବି କଲେ ସ୍ଥାନୀୟ ବାସିନ୍ଦା। ଚାଲିଛି ସେତୁ ନିର୍ମାଣ କାର୍ଯ୍ୟ, ହେଲେ ନାହିଁ ଆପ୍ରୋଚ୍ ରୋଡ୍। ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ। 8ଟି ପଞ୍ଚାୟତକୁ ବସ୍ ଏବଂ ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ। ବୃଦ୍ଧି ପାଉଛି ଜନଅସନ୍ତୋଷ। କରୋନା କଟକଣା ପାଇଁ ଚଳିତ ବର୍ଷ ଧନୁଯାତ୍ରା ସ୍ଥଗିତ। କଳାକାରଙ୍କ ମଧ୍ୟରେ ଅସନ୍ତୋଷ। କଟକଣା କୋହଳ ଏବଂ ଧନୁଯାତ୍ରା ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ କଳାକାର ଓ ବରଗଡ଼ବାସୀଙ୍କ ଅନୁରୋଧ। ବିଦେଶୀ ପକ୍ଷୀଙ୍କ ସମାଗମରେ ମୁଖରିତ ହୀରାକୁଦ ଜଳଭଣ୍ଡାର। କଳରବରେ ଫାଟି ପଡୁଛି ସାରା ଅଞ୍ଚଳ। ପର୍ଯ୍ୟଟକଙ୍କ ପାଇଁ ସାଜିଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ। ସୁରକ୍ଷା ପାଇଁ ବନ ବିଭାଗ ତତ୍ପର।